ଆଚ୍ଛା, ଆପଣଙ୍କ ଶୁଭ ନାଁଟି?
ରଞ୍ଜିତ ସାମଲ।
ଆଚ୍ଛା, ଏତେ ବଡ଼ ସମାରୋହଟା ଆଜି ହେଇଛି ପିଏମଜିରେ, କଣ ପାଇଁ? ଆପଣଙ୍କ ଡିମାଣ୍ଡ କଣ ଅଛି?
ପାର୍ଲାମେଣ୍ଟରେ ଯୋଉଟା କି 103 ଆମେଣ୍ଡମେଣ୍ଟ ପାସ୍ କଲେ, ରିଜର୍ଭେସନ କାଟାଗୋରୀ ପାଇଁ 10% ରିଜର୍ଭେସନ ରଖାଯାଉ। ସେଇ 10% ରିଜର୍ଭେସନ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ସୁଦ୍ଧା ବି ଆପ୍ଲାଏ କଲାନି। ଯେହେତୁ ଫେବୃଆରୀ 1ରୁ ଗଭର୍ଣ୍ଣମେଣ୍ଟ ଲାଗୁ କରିସାରିଲାନି, ପାର୍ଲାମେଣ୍ଟ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହିଁ। ଏଇଟା ଗୋଟେ ହ୍ୟୁମାନ ରାଇଟ୍ସ ଉପରେ ଇଫେକ୍ଟ ପକାଉଛି, ଯେ କି ରିସେଣ୍ଟଲି 1.3 ଲାକ୍ସ, 1,30,000 ରେଲୱେ ଭ୍ୟାକେନ୍ସି ବାହାରିଛି, ଯୋଉଟା କି 50% ରିଜର୍ଭେସନ ଥିଲା। ସେଥିରୁ ଯଦି 10% EWS certificate ପଳେଇ ଯାଉଛି, 30% ରିଜର୍ଭେସନରେ SC, ST, OBC ପିଲା ନଉଛନ୍ତି, ଆଉ 10% ରିଜର୍ଭେସନରେ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଅନୁରୋଧ କରୁଛି ଯେ ଯଦି ଏତେ ସହୃଦୟ ବ୍ୟକ୍ତି, ତେଣୁ ନିହାତି ଖୁବ ଶୀଘ୍ର ସବୁ ତହସିଲଦାରଙ୍କୁ ଇସ୍ୟୁ କରନ୍ତୁ, ସର୍କୁଲେଟ କରନ୍ତୁ। ୱିଦିନ୍ 5 ଡେଜ୍ ଭିତରେ ଏଟାକୁ ସବୁ ଗଭର୍ଣ୍ଣମେଣ୍ଟକୁ ଜଣେଇ ଦିଅନ୍ତୁ। ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍, ସେମାନଙ୍କୁ 10% ରିଜର୍ଭରେ ଖୁବ ଶୀଘ୍ର EWS certificate ମିଳୁ। ଯଦି ଆମ ପିଲା ଏଇ ଫର୍ମ ପକେଇବାରୁ ବଞ୍ଚିତ ହେବେ, ଆଗାମୀ ଦିନରେ ଟୋଟାଲ ଓଡ଼ିଶା ଜଳେଇ ଦବୁ। ତେଣୁ ଆପଣଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁ, ଖୁବ ଶୀଘ୍ର 5 ଡେଜ୍ ଭିତରେ ଆର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ନବୀନ ନିବାସ ବି ଘେରାଉ କରିବୁ। ଏହା ଆମର ସମସ୍ତଙ୍କୁ, ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି। ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।